ତ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଭାଲୁ ଦେଖନ୍ତୁ, କେଡ଼େ କେଡ଼େ ଭାଲୁ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣମାନେ ନନ୍ଦନକାନନ ଯାଇ ଦେଖୁଥିବେ, କିନ୍ତୁ ଏଇଟା ଆମର ଏଇଠି ଆମେ ଡ୍ୟୁଟି ଚାଲିଛି। କିନ୍ତୁ ଭାଲୁ ଦେଖନ୍ତୁ, ଦୁଇଟା ଭାଲୁ, ଛୋଟ ଗୋଟେ ବଡ଼ ଗୋଟେ। ଆମର କୁକୁର ଯାଇ ପାଟି କରୁଛନ୍ତି। ଗୁଡ଼ା ତ ଥରି ଯାଉଛି ରେ ଭାଇ, ଆଉ କୁଆଡ଼େ ନ ବାହାରି ପଡ଼ୁଥିବ ଆଡ଼େ। ଏ ତଳକୁ ପଳେଇଲେ। ବାପା କିନ୍ତୁ ଅନଉଛନ୍ତି, ମୁଁ କ'ଣ ଲାଇଟ୍ ପଡ଼ୁଛି ବୋଲା ବେଳକୁ ଭାଲୁ। ଆଉ ବିଲା ଦେଖ, ମୋ ପାଖରେ କେତେ ଜଣ ଅଛି, ଏକ ଦୁଇ। ସିଆଡ଼େ କୁଆଡ଼େ ଗଲେ ଆହୁରି ତାଙ୍କେ ଯାକ। କୁଆଡ଼େ ଗଲେ ବାପା ସେ ଭାଲୁ ଇଆଡ଼େ ଧାଇଁ ପଳାଇଲା, ଧାଇଁ ବି ଯାଏ। ଆଉ ତ ସାଙ୍ଗମାନେ ଟାଇମ୍ ତ ଆପଣମାନଙ୍କୁ ଦେଖେଇବି କେତେଟା ହେଇଛି ଏବେ। ସାଙ୍ଗମାନେ ଟାଇମ୍ ଦେଖନ୍ତୁ, ମାନେ ଘଣ୍ଟେ 32 ହେଲାଣି। ମୋତେ ଡର ଲାଗୁଛି, ତମେ ଯେଉଁ ପ୍ରକାର ହେଉଛ ଯେ ବାଇଆ ଯାକ ପଳାଇଲେ ନା କିଛି ଭଲ ଲାଗୁଛି। କୁଆଡ଼େ ଗଲେ ରେ ବାବୁ, ଅନ୍ଧାର ଯେ ଅନ୍ଧାର ହେଇଛି ଏଠି, ମୋର ଗୁଡ଼ା ତ ଥରିଗଲାଣି। ଏ ଆସ ଯିବା, ଆସ ଦେଖିବା ଭାଲୁ। ସେ ଏତେ ଦୂରକୁ ପଳେଇଲେ, ଆପଣମାନଙ୍କୁ ଦୁଶୁଥିବ କି ନାହିଁ ମୁଁ ଜାଣିପାରୁନି, କାହିଁ ମାନେ ମୋର ଗୋଡ଼ ହାତ ଥରିଗଲାଣି। ପାଖ ବାଟରୁ ପଳେଇଲା ତ ମୁଁ ଟିକେ ଡରିଗଲି, ତ ମାନେ ଏ କୁକୁର ଯାହା ପାଟି କଲାରୁ ମୁଁ ଟିକେ ଡରିକି ପଳେଇ ଆସିଲି। କରେଣ୍ଟ ବି ପଳେଇଲା ସାଙ୍ଗେ। ଆଉ ତାଙ୍କେ ଯାହା କୁଆଡ଼େ ଗଲେଣି ଦେଖନ୍ତୁ। ଆପଣମାନେ ତ ନନ୍ଦନକାନନ ଯାଇ ଦେଖୁଥିବେ, କିନ୍ତୁ ଆମର ଏଇଠି ପୁରା ଫେସ୍ ଟୁ ଫେସ୍ ପାଖାପାଖିରୁ ଦେଖା ଦେଖି ହେଉଛୁ। କୁଆଡ଼େ ଗଲା, ପାଖରୁ ଟିକେ ଦେଖିବା। କୁକୁର ଯାହା ପାଟି କଲେ ମୋତେ ଡର ଲାଗୁଛି। ସେଠି ଗୋଟେ ଲାଇଟ୍ ଗୋଟେ ଦିଶୁଛି, ସେ ପାଖରେ ବି ଥାଇପାରେ। ସେଠି ଗୋଟେ ଲାଇଟ୍ ଗୋଟେ ଦିଶୁଛି। ଭାଲୁ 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 ଭାଲୁ, ଏ ତିନିଟା ନା ଚାରିଟା ପଳାଇଛନ୍ତି। ଏଇଠି ଇଆଡ଼େ ଗଲେ ଏବେ ତ ଏଇ ପାଖରେ ଥିଲେ। ଏଇ ପିଲା ନାଇଁ ବୋଲେ ପିଲା ଯାହା କରିଦେଉଛନ୍ତି ହେ ଭାଲୁ, ଏବେ ପିଲା ଭାଲୁ ଯାହା କରୁଛନ୍ତି। ହଁ, ଏଇ ଲୋକକୁ ଧରିଦେବ ଏଠି। ତ ସାଙ୍ଗମାନେ ଆପଣମାନଙ୍କୁ ଆଉ ଦେଖେଇ ପାରିଲେ, ସେ କୁଆଡ଼େ ପଳେଇଲା ଦେଖିବା, ଟିକେ ୱେଟ୍ କରିବା, କେଉଁଠି ଥିବେ ହେଲେ ବାହାରିବେ। ବିଲା ଆଉ ଯିବା ବେଠୁ, ମୋତେ ଡର ଲାଗୁଛି। ପାଖ ତଳ ରହ ମୋର, ମୋତେ ବେଶୀ ଡର ଲାଗୁଛି। ବିଲା ମୋ ପାଖରେ ତଳ ରହିବ ଯେମିତି ହେଲେ। ସିଏ କୁଆଡ଼େ ପଡ଼ିଲେ, ସାଙ୍ଗେ ସାଙ୍ଗେ ଗାୟବ ହେଇଗଲେ। ଏ ସାଡ଼େ ପଡ଼ିଲେ ଦେଖ, ଲାଇଟ୍ଟା ପଡ଼ୁଛି ଦେଖ, କେତେ ଦୂର ପଡ଼ିଲେ। ଲାଇଟ୍ଟା ଗୋଟେ ପଡ଼ୁଛି, ଆପଣମାନଙ୍କୁ ଦୁଶୁଥିବ କି ନାହିଁ ଦିଦି। ମୋର ଲାଇଟ୍ଟା ପଡ଼ିଲା ପରେ ସେଠି ପଡ଼ୁଛି ଲାଇଟ୍ ଗୋଟେ। ଦେଖ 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 ଦେଖ, ସେ ପାଖରେ ଲାଇଟ୍ଟା ପଡ଼ୁଛି, ସେଇଠି ହିଁ ଅଛନ୍ତି ତାଙ୍କେ। ବହୁତ ଦୂର ପଳେଇଲେ। ଏ ଶଳା କରେଣ୍ଟଟା ହେଲେ ଆସୁନି ଦେଖୁନ। ମାନେ ଏଠି ପ୍ରାୟ 15ଟା ଖଣ୍ଡେ ନା କେତେଟା ଭାଲୁ ଅଛନ୍ତି, ପିଲା ଯାକ କରିଦେଇଛନ୍ତି ତ ସେଥିପାଇଁ ଏକା ଡର ଟିକେ, ନହେଲେ କିଛି ନାହିଁ। ବିଲା ମୋ ପାଖରେ ରହିବେ, ମୋତେ ଡର ଲାଗୁଛି। ବିଲା କାଲି ମଟନ୍ ଚିକେନ୍ କିଛି ଦେବି ସିନା, ମୋ ପାଖରେ ରହ, ମୋତେ ଡର ଲାଗିଲାଣି, ମୋର ଗୁଡ଼ା ଥରିଲା ରେ ବାପା। ଏ ଭାଇରେ, ମୁଁ ଭାବିଥିଲି ସେ ଦୂରରେ ଏକା ଥିଲା ବୋଲି ଭାବିଛି, ମୋ କ'ଣଟା ବୋଲି ମୁଁ ଲାଇଟ୍ଟା ପକାଉଛି, କିନ୍ତୁ ପାଖରେ ମୋ ପାଖରେ ଭାଲୁ, ମୁଁ ଜାଣିପାରୁନଥିଲି। ଆଉ ଆ ଆ ବିଲା, ପଳେଇବା ଆ। ବିଲା ପାଟି କଲାରୁ ମୁଁ ଜାଣିଲି, ବିଲାର ପାଟିଟା ଟିକେ ଅଲଗା। ଏଇଠି ଗୋଟେ ଲାଇଟ୍ ପଡ଼ୁ, ଦେଖ ସେଠି ଗୋଟେ। ଏ ବିଲୁଆ ନା ଭାଲୁ ନା ସେପଟ କିସ୍ ଯାଇଛି ମୁଁ ଜାଣିନି। ସେପଟ ଆଙ୍କେ ତ ଏଇପଟ ଗଲେ, ଏଇଟା ଡେଇଁକି ପଳେଇଲେ। ଏ ଯେଉଁ ଅଛି ଗଛଟା, ଏଇ ପାଖକୁ ଡେଇଁକି ସାଡ଼େ ଗଲେ। କୁଆଡ଼େ ଗଲେ କିଛି ଜଣାପଡ଼ୁନି। ଦେଖନ୍ତୁ, ପୁରା ସେ ଲାଷ୍ଟରେ ଆପଣମାନଙ୍କୁ ପୁରା ଦୁଶୁଥିବ କି ନାହିଁ ମୁଁ ବି ଜାଣିପାରୁନି। ସେ ପାଖାପାଖି ପଳେଇଲେଣି ତାଙ୍କେ, କାହିଁ ମାନେ ବହୁତ ଦୂରକୁ ପଳେଇଲେ, ସେଥିପାଇଁ ଦୁଶୁନାହାନ୍ତି ଏବେ। ନହେଲେ ଦୁଶୁଥାନ୍ତେ। ମାନେ ତାଙ୍କ ଲାଇଟ୍, ଏବେ ଯେଉଁ ଲାଇଟ୍ଟା ପକାଉଛି, ଏ ଲାଇଟ୍ ଫୋକସିଂରେ ତାଙ୍କର ଆଖିକୁ ପଡ଼ିବ। ଆଖିକୁ ପଡ଼ିଲେ ତାଙ୍କ କନଫର୍ମ ଦୁଶିଥାନ୍ତେ। ଦୂରକୁ ପଳେଇଲେ ତାଙ୍କେ ପୁରା ଏବେ। ମାନେ ତାଙ୍କେ ଏଇଠି ତ ଥିଲେ, ଏତିକି ଦୂର ପଳେଇଲା, ସାଙ୍ଗେ ସାଙ୍ଗେ ପଳେଇଲେ, ଜାଣିପାରିଲେ ନାହିଁ। ଆଉ ଏତେ ଦୂର ପଳେଇଥିବେ ତାଙ୍କେ, ସେଥିପାଇଁ ଜଣା ନାହିଁ। ଚାଲନ୍ତୁ ଯିବା, ଆଉ ବେଶୀ ରିସ୍କ ନେବା ନାହିଁ। ଆପଣମାନଙ୍କୁ ମଧ୍ୟ ତା ମା ମୋର ଶଳା, ତମେ ଯେଉଁ ପ୍ରକାର ପାଟି କରୁଛ ରେ ବାବୁ। ନାଇଁ ରେ ବାପା, ଏଇ ଉପରେ ଠିଆ ହେଇକି ଦେଖିବି ରେ ବା। ରେ ବାପା ଅଛ ତମେ, ଦେଖ ତ। ଧୀରେ ଧୀରେ ଦେଖିବା, ଲାଇଟ୍ ପକେଇ ପକେଇ ଦେଖିବା। ଏଇ ପାଖାପାଖି ଆସିବେ, ନହେଲେ କୁକୁର ଯା ପାଟି କରିବେନି। ଆମ କୁକୁର ଯାକ ଟିକେ ଆଲର୍ଟ ଥିବେ ସବୁବେଳେ।
ଜଙ୍ଗଲୀ ଜନ୍ତୁ ତ ଭରସା ନାହିଁ ରେ ଭାଇ, କେତେବେଳେ କ'ଣ କରିଦେବ।
ମୁଁ ସବୁବେଳେ ଆସିଲେ ଦେଖିଥାଉଛି, ମାନେ ଭାଲୁ ଦେଖିଥାଉଛି। କେତେବେଳେ କେତେବେଳେ ମୋବାଇଲ ଧରିଥିଲେ କ୍ୟାପଚର୍ କରୁଛି, ନାଇଁ ତ କ୍ୟାପଚର୍ କରୁନି। ଦେଖୁଛି, ଆପଣମାନେ ବି ଦେଖନ୍ତୁ, କେଉଁଠି ଥିଲେ ଦେଖିପାରିବେ। ଆପଣମାନେ ତ ନନ୍ଦନକାନନ ଯାଇ ଦେଖୁଥିବେ, କିନ୍ତୁ ଆମର ଏଇଠି ଫାଷ୍ଟ ମାନେ ଲାଇଭ୍ ଦେଖିବାକୁ ପଡ଼ୁଛି ପାଖରୁ। ତାପରେ ଏବେ ଡର କିଛି ନାହିଁ ଯେ ପିଲା ଦୁଇ ଚାରିଟା କରିଦେଇଛନ୍ତି ତ, ସେଥିପାଇଁ ମୋତେ ଡର ଟିକେ, ମାନେ ଟିକେ ରାଗିକି ରହିବେ ମା ଯାକ। ଆଉ ଆମେ ଏବେ ପଳେଇବା, କାହିଁ ମାନେ ଏଠି ଆଉ ରହିଲେ ଠିକ୍ ନାହିଁ। ଅନ୍ଧାର ହେଇଛି ପୁରା, ଦେଖନ୍ତୁ, ପୁରା କିଟି କିଟି ଅନ୍ଧାର। 2ଟା ହେଲା ପାଖାପାଖି। ଆଉ ମୁଁ ଏବେ ରହିପାରିବିନି ଭାଇ, ମୁଁ ଯାଉଲି ଘରକୁ ଯିବି, ତାପରେ କଥା ହେବା। ମାନେ ଏବେ 2ଟା 9 ହେଲାଣି, ଦେଖିବା। କରେଣ୍ଟ ବି ପଳେଇ ଆସିଲାଣି। ଏବେ ଟିକେ ଦେଖିବା କେଉଁଠି ଅଛନ୍ତି କ'ଣ ଦେଖିବା। ଆଉ ଟିକେ ଦିଅ ଦିଅ। ତମ କୁଆଡ଼େ ଇଆଡ଼େ?
ବ୍ରହ୍ମପୁର ଯାଇଥିଲୁ।
ବ୍ରହ୍ମପୁର ଯାଇଥିଲ କି? ଭାଲୁ ଆଇଥିଲା ରେ ଏବେ। ହଇ, ଏବେ କରେଣ୍ଟ ଗଲା, କରେଣ୍ଟ ଥିଲା। ଏଇଠି 2ଟା ଭାଲୁ ଥିଲେ, ଯାଉଥିଲେ, ଏଇ ତଳକୁ ପଳେଇଲେ ଯେ ମୁଁ ଡରିକି ପଳେଇଲି ବୋଲେ ଏତେ ଅନ୍ଧାରରେ। ଗୋଟେ ବଇଛି କିନ୍ତୁ ଅନଉ ଦବୁନୁ। ଭାଲୁ ଦେଖିବାକୁ ଆଇଲା ବେଳକୁ ପେଚା ଦୁଶୁଛି ଏଇଠି। ରାତିରେ ବୁଲିକି ଦେଖିବାଟା ଗୋଟେ ମଜା ନାଇଁ କି ଯେ ଆଟାକ୍ କରିଦେଲା ବେଲେ ଆଉ ତୋର ମଜା ବାହାରି ପଡ଼ିବ ଯେ ମଜାରୁ ସଦ। ଏଇଠି ଦେଖ, ଦେଖେ। କି
ସିଆଡ଼େ ଥିଲେ ପରା।
ଏଇଠି ଥିଲେ ଯେ ଇଆଡ଼େ ଆସିଲେ ରେ, ଇଆଡ଼େ ଆସିଲେ ଏଇପଟେ ପଳେଇଥିବେ।
ନା ଏବେ ଆମେ କୋଉଠି ଦେଖିଲେ?
ଏବେ ଏଇ ସାଡ଼େ ସେପଟେ ଦେଖିଲେ। ଦେଖ ଦେଖେ, କି ଷ୍ଟାର୍ଟ ଗୋଟେ ଅଛି, ଲାଇଟ୍ ଦୋଷ ପଡ଼ିଛି ନା? ଲାଇଟ୍ଟା ପକେଇ, ଲାଇଟ୍ଟା ପକେଇଲୁ। ଏଠି ଧର ଧର, ଏଇଟା ମୋବାଇଲ ଧର, ମୋବାଇଲ ଧର, ଜୁମ୍ କଲୁ।
ଚାଲ ରେ, ଚାଲ ରେ, ପଳେଇବା ଚାଲ। ଗୁଡ଼େଇବ ଗୁଡ଼େଇବ, ଦେଖ ସେ ରେଡ଼ି ହେଇକି ରହିଲା। ଦେଖ ମା ଗୋ ମା।
ମତେ ସାଙ୍ଗ ମିଳିଗଲା ବୋଲି ଭାଲୁ ମୁଁ ସବୁବେଳେ ଦେଖିବି।
ସବୁବେଳେ ଦେଖିବ ଯେ।
କୁକୁର ଯାକ ଟିକେ ଦେଖ, ଏଇ କୁକୁର ଯାକ ବି ପାଟି କଲେ ଆସିବେ ନାହିଁ, ମଣିଷ ଦେଖିଲେ ପାଟି କଲେ ଆସିବେ ନାହିଁ। ରେ ରେ, ଆଉ ଭାଲୁ ଫାଲୁ ଦେଖିଦେବେ ବୋଲେ ତାଙ୍କର ପାଟିରେ ଅଲଗା, ସମସ୍ତେ ଆସିବେ ଗୋଟେ ଥରକେ। ମାନେ ମୁଁ ପଳେଇ ଆସିଲି। ଦେଖନ୍ତୁ, 3ଟା ହେଲାଣି, 3ଟା 5 ହେଲାଣି। ସ୍ୱାତି ଏପର୍ଯ୍ୟନ୍ତ ଚେତା ଅଛି। କ'ଣ ହାତରେ ଧରୁଛି ଦେଖ, ଲୁଚେଇକି ଧରୁଛି ଭାଇ ଆଣି। ଆଉ ସ୍ୱାତି, ଭାଲୁ ଦେଖିଲି ରେ, ଭାଲୁ। ସ୍ୱାତି, ଭାଲୁ, 2ଟା ଭାଲୁ ଦେଖିଲି। ପିଲା ଜନ୍ମ କରୁଛି ତ ସେଟା ପାଇଁ ଏକା ବିଜାରିଆ କରିବେ ନାହିଁ ପୁଣି ଭାଲୁ। ମୁଁ ଜାଣିବାରେ କିଛି କରୁନାହାନ୍ତି ପୁଣିକି। ଆଉ ଆସିଲା ବେଳକୁ ଚନ୍ଦନ ଆଙ୍କେ ମିଶିଲେ ସ୍ୱାତି। ଚନ୍ଦନ ଆଙ୍କେ ରାତି 2ଟା ବେଳକୁ ତାଙ୍କେ ରିଟର୍ନ ହଉଥିଲେ। ତାଙ୍କୁ କହିଲେ ଭାଲୁର ବାପା ଏଇଠି କେଉଁଠି ଭାଇନା? ତାଙ୍କ ସାଙ୍ଗରେ ଆଉ ବୁଲିବାକୁ ଗଲି ସାଡ଼େ। ହଁ, ପିଲା ଧରି ବୁଲୁଛି ବା। ତମକୁ ଦେଖେଇ, ଭିଡ଼ିଓ ଦେଖେଇବି, ତମେ ଦେଖିଲେ ଜାଣିବ। କିଛି ଡର ନାହିଁ ବୋଲି କହୁଛନ୍ତି, ସେଥିପାଇଁ ଆମେ ଡରୁନୁ ଏବେ ଟିକେ ଭାଲୁ।
ଆଉ ଲୋକ ସମସ୍ତ ଜାଗାରେ ନନ୍ଦନକାନନ ଯାଇକି ଭାଲୁ ଦେଖୁଛନ୍ତି, କିନ୍ତୁ ଆମ ଘର ପାଖରେ ଭାଲୁ। ଆମକୁ ନନ୍ଦନକାନନ ଆଉ ଯିବ ନାହିଁ, ଖାଲି ବାଘ ଗୋଟେ ପଳାଇଲେ ବାଘ ହାତୀ ହେଲେ ଅଛି ଏଇଠି ନେଇଗତେ।
ବାହାରକୁ ବାହାରିକି ନାଇଁ, ଘରୁ ବାହାରିକି ପାହାଡ଼କୁ ଦେଖିଦେଲେ ଭାଲୁ
ଗୁଣପୁର ଏରିଆକୁ ଗଲେ ହାତୀ, ମାନେ ବାଟରେ ଘାଟରେ ହାତୀ ଦିଶିବ, ଆଉ ବାଘଟା ଦୁଶୁନି। ଆଉ କୋଉଠି କୋଉଠି ଦୁଶିଲେ ସେଇଟା ଖାଏ। ଆଉ ନନ୍ଦନକାନନ ଯିବାକୁ ପଡ଼ିବନି।
ନନ୍ଦନକାନନ।
ଆଉ
ନାଇଁ, ଗୋଟେ ପିଲା ଧରିକି ଆସ ତମେ, ହେଇଯିବ ଗଲା ଆଉ।
ଗୋଟେ ପିଲା ମାନେ କୁକୁର ପିଲା ନା ବାଘ ପିଲା?
ବାଘ ପିଲା।
ତମେ ଯେହେତୁ କହୁଛ ଫରେଷ୍ଟ ବାଲା ଧରିଦେବେ, ସେମିତି ଫରେଷ୍ଟ ବାଲା ମୋତେ ବି ଧରିଦେବେ ବାଘ ଧରିକି ଆଇଲେ। ଶୋଇପଡ଼ ମା, ଗୁଡ୍ ନାଇଟ୍ ହେଲା।
ଥିଲା ସେ ଚୁମା ଦେଇଦେଲା ବୋଲୁ ବୋଲୁ।
ଗୁଡ୍ ନାଇଟ୍ ବେଟା, ଶୋଇପଡ଼ ହେଲା।
The next day.
ସାଙ୍ଗମାନେ, ମାର୍କେଟିଂ କରିକି ସବୁ ଜିନିଷ ଧରିକି ପଳେଇ ଆସିଲି। ଦେଖନ୍ତୁ ସେଇଠି ମାନେ ତେଲ ଫେଲ, ଚାଉଳ ଫାଉଳ ସବୁ ଧରିକି ପଳେଇ ଆସିଲି। ଆଉ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ ଏଠି ଶୋଇଛନ୍ତି। ଦୀପ୍ସି ମା, କ'ଣ କରୁଛ ମା? କ'ଣ
ବଲ୍।
କି ବଲ ଗେମ୍ ଖେଳୁଛୁ କି? ବା ତତେ ଜଣା କିଲୋ ବାପା। ମମି କ'ଣ ପାଇଁ ଗାଳି କଲେ ମତେ କୁହ?
ବାକା ମୁଇଁ ଦୁସିଥିଲି ମୁଁ।
ମାଙ୍କଡ଼ ମୁଇଁ ଭଳିଆ ଦୁଶୁଥିଲୁ କି ତୁ?
ହଁ।
ତୁ ମାଙ୍କଡ଼ ମୁଇଁ କି?
ବାକାଳ ମୁଇଁ ଦାଦି।
ମାଙ୍କଡ଼ ମୁଇଁ ଡିପ୍ସି, ମୁଁ ତତେ କ'ଣ କହିଲି?
ବାକାଳ ମୁଇଁ ଦିଦି, ବାକାଳ ମୁଇଁ କାଶିକା।
ସେଇଠି
ବାକାଳ ମୁଇଁ ଦାଦି, ବୁକା ବାକାଳ ମୁଇଁ ଦାଦି ମମି।
ସମସ୍ତେ ମାଙ୍କଡ଼ ମୁଇଁ ଭାଇଆଣୀ।
ମତେ ଛାଡ଼ିଲା।
ତତେ ଫାଷ୍ଟ କହିଲା ମାଙ୍କଡ଼।
ବାକାଳ ମୁଇଁ ମୁଁ।
କାହାକୁ ଫୋନ କରୁଛୁ? କାହାକୁ ଫୋନ କରୁଛୁ?
ମୁଁ ବାପି ଦାଦାକୁ କରୁଛି, ମୁଁ ଗଳ ଦାଦା କରୁଛି।
ଗଣେଶ ଦାଦାକୁ, ବାପି ଦାଦା କରୁଛୁ? ନମ୍ବର ଜାଣିପାରୁଛୁ?
ହଁ।
କିଛି ଜାଣିନଥିବ, କାହାକୁ କାହାକୁ ଫୋନ ଲଗେଇ ଦଉଛି। ଆଉ ଯାହାର ଫୋନ ଆଇଲା ହୁଁ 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 କଥା ହଉଛି, ତାର ସେ କାଟିକି ରଖୁଛି।
इधर लगा के
ଏତେ ଚାଲାକି ହଉଛୁ ତୁ କ'ଣ ବେ?
ଦାଦି କିକା ଗେମ୍।
ଗେମ୍ ଇଏ ଜାଣିଛି ଗେମ୍।
ବୋଲ।
ଆମ ଘରେ ରେଡ଼ିଓ ଶୁଣିବାକୁ ନଥିଲା, ଇଏ ଗେମ୍ ମୋବାଇଲ ଗୋଟେ ଧରିକି।
ବାବାଲ। ବାବାଲ।
ତୋତେ ABCD ବୁଝୁଛି ନା
ଲଗେଇବି।
ହଁ।
ଖାଲି ମୋବାଇଲ ଧରିବ।
A B C
ନାଇଁ, ସେଠି ନଥାଉ।
ସିଏ ଯାଉଛି ସେମାନେ।
B।
इधर
ଦେଖୁନ କିନ୍ତୁ ଖେଳ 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 ଆମେ ଜାଣିନୁ। ମୋବାଇଲ ଯଦି ଦେବ ପିଲାକୁ ଅନ୍ତପୁଟା କାଟୁଛନ୍ତି। ଇଆଡ଼େ ଦେଖ, ଆସି ସକାଳୁ ପଳେଇବ, ସେଥିପାଇଁ ଆଜି ତାର ଘରେ ପୁଣି ଲାଷ୍ଟ ଖାଦ୍ୟ ପୁଣି ଆଉ ଆସିଲେ ଖାଇବ।
ହଁ, ସେମିତି କୁହ।
ଆସିଲେ ଖାଇବ। ଆଉ ଏବେ ସେ ଖାଉଛି ଦେଖନ୍ତୁ, ମୁଁ ଇଆଡ଼େ ଦେଖେଇ ଦେଉଛି। ଭାତ, ଡାଲି, ଇଆଡ଼େ ଛତୁ ଡାଲି।
ଛତୁ। ପାଳ।
ମୋ ଛତୁ ତ ଇଚ୍ଛା ନାହିଁ।
ପାଳ ଛତୁ।
ଇଚ୍ଛା ନାହିଁ ନା ତତେ? ମଟନ୍ ଚିକେନ୍ ଇଚ୍ଛା, ଆଉ ଆମେ କିଣିକି ଦେଇପାରିବୁ ନା। ମହାକାଲ ଏଠି ମାଙ୍କଡ଼ ମୁଇଁ ନା କିଛିଟା କହିଥାଉଛି। କିସ କୁକୁଡ଼ା ଖାଇ ଶୋଇ ପଡ଼ିଛି।
ମୋ ପିଲା ଏଇଟା ଯ।
କୁକୁଡ଼ା ଖାଇ ଦୀପ୍ତି ମା ଶୋଇ ପଡ଼ିଲାଣି। ଆଉ ଆଜି ଜଲ୍ଦି ଟିକେ ଶୋଇ ପଡ଼ିଛି ସେ।
ମୁଁ ଛାତ ଉପରେ ଯାଇ ହାଲିଆ ହେଇକି ଆସିଛି ଆଉ।
ଆଉ ଧାନ ପଡ଼େଇକି ହାଲିଆ ହେଇକି ଆଇଛି ବାୟାଣୀ। ଆଉ ଏଇ ମ୍ୟାଡ଼ାମ୍ ତ ଚିକେନ୍ ମଟନ୍ ନହେଲେ ଖାଇପାରିବନି
ସେଥିପାଇଁ ସେ
ବାୟାଣୀ। ମୁହଁ ଦେଖୁନ,
ଟାଇଟ୍ ଟାଇଟ୍ କର।
ମୁହଁ ହେଲେ କୁକୁଡ଼ା ଭଳିଆ ହେଇଗଲାଣି।
କୁକୁଡ଼ା ଭଳିଆ ରହିଲା। ବ୍ରଏଲର କୁକୁଡ଼ା ଭଳିଆ ତ ଦୁଶୁଛୁ। ବ୍ରଏଲର କୁକୁଡ଼ା ଏମିତି ରହିଲେ ପାରୁନି ନା କକଡ଼ କକ ଘାସି।
ଏଇଠି ଭାଲୁ ଆଇଲା, ଭାଲୁ ଆଇଲା।
ଆଉ ତା ସାଙ୍ଗମାନେ, ଘାସି ଏବେ ଆପଣମାନେ ଦେଖିଥିବେ, ସକାଳୁ ଉଠିଲା ବେଳକୁ ଇଏ ଗାୟବ ହେଇଥିବ।
ବାଲୁ ଡବୁଲ ଲାଗୁଛି।
ମାନେ ଆମେ ମୋତେ ଦେଖିନଥିବୁ, ଇଏ ଗାୟବ ହେଇଯାଉଛି।
ସେ ତ।